ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆସିଗଲା ରାଜ୍ୟର କରୋନା ଖବର। ଆଜି ଫେର୍ ରେକର୍ଡ ସଂକ୍ରମଣ ହେଇଛେ 1977। ମାନେ ଯେନ୍ ଭବିଷ୍ୟବାଣୀ କରାଯାଇଥିଲା ଯେ ଅଗଷ୍ଟ ମାସରେ ସଂକ୍ରମଣ ବଢ଼ବା, ସେଟା ସତ ହଉଛେ। 1977 ଭିତରୁ 1241 ଜଣ କ୍ୱାରେଣ୍ଟାଇନ୍ନୁ ତ 736 ଜଣ ସ୍ଥାନୀୟ ଅଛନ୍। ଏଛେନ୍ ଯାଏ 54,630 ଜଣ ସଂକ୍ରମିତ ହେଲେ ତ 37,900 ଜଣ ସୁସ୍ଥ ହେଇସାରିଛନ୍। ସକ୍ରିୟ ଅଛନ୍ 16,353 ଜଣ। ନୂଆ ସୁସ୍ଥ ହେଲେ 1422 ଜଣ। 24 ଘଣ୍ଟା ଭିତରେ 42,761 ଜଣଙ୍କର ପରୀକ୍ଷଣ ହେଲା ଆଉ ଏଛେନ୍ ଯାଏ 8,07,826 ଜଣଙ୍କର ପରୀକ୍ଷଣ ହେଇସାରିଛେ। ଆସୁନ୍ ଜାନ୍ମା ଜିଲ୍ଲାବାରୀ ସୂଚନା। ଅନୁଗୁଳ 2, ବାଲେଶ୍ୱର 56, ବରଗଡ଼ 22, ଭଦ୍ରକ 118, ବଲାଙ୍ଗୀର 7, ବୌଦ୍ଧ 5, କଟକ 101, ଦେବଗଡ଼ 2, ବାଲେଶ୍ୱର 56, ବରଗଡ଼ 22, ଭଦ୍ରକ 118, ବଲାଙ୍ଗୀର 7, ବୌଦ୍ଧ 5, କଟକ 101, ଦେବଗଡ଼ 2, ଢେଙ୍କାନାଳ 40, ଗଜପତି 93, ଗଞ୍ଜାମ 280, ଜଗତସିଂହପୁର 34, ଯାଜପୁର 69, ଝାରସୁଗୁଡ଼ା 11, କଳାହାଣ୍ଡି 48, କନ୍ଧମାଳ 60, କେନ୍ଦ୍ରାପଡ଼ା 6, କେନ୍ଦୁଝର 10, ଖୋର୍ଦ୍ଧା 332, କୋରାପୁଟ 90, ମାଲକାନଗିରି 52, ମୟୂରଭଞ୍ଜ 120, ନବରଙ୍ଗପୁର 17, ନୟାଗଡ଼ 75, ନୂଆପଡ଼ା 20, ପୁରୀ 83, ରାୟଗଡ଼ା 70, ସମ୍ବଲପୁର 59, ସୋନପୁର 7 ଆଉ ସୁନ୍ଦରଗଡ଼ 88। ବରଗଡ଼ ଜିଲ୍ଲା ଖବର ଆଗାମୀ ସମୟରେ। ଧନ୍ୟବାଦ, ଜୁହାର।